ଦିଗପହଣ୍ଡି ବ୍ଲକ ତଲାସିଙ୍ଗି ଗ୍ରାମର ମାଧବ ମିଶ୍ରଙ୍କ ପୁଅ ଦେବାଶିଷ ମିଶ୍ର ନିଜର ପାଠପଢା ପରେ ହୋଟେଲ ମ୍ୟାନେଜମେଣ୍ଟ କୋର୍ସରେ ଦକ୍ଷତା ହାସଲ କରି ଚାକିରି କରିଥିଲେ ସୁଦୂର ଗୋଆର ଏକ ପଞ୍ଚତାରକା ହୋଟେଲରେ। ଦୀର୍ଘ ବର୍ଷ ହେଲା କାର୍ଯ୍ୟ କରୁଥିଲେ ପଞ୍ଚତାରକା ହୋଟେଲରେ, କିନ୍ତୁ ଗୁରୁବାର ଦିନ କାମ ସାରି ଫେରୁଥିଲେ ନିଜ ମେସ୍କୁ। ନିଷ୍ଠୁର ଦଈବର ବିଡମ୍ବନା ଆସିବା ସମୟରେ ଅଚାନକ ଏକ ଗାଡି ଧକ୍କା ଦେଇଥିଲା ଦେବାଶିଷଙ୍କ ଗାଡିକୁ। ସେ ଚଳାଉଥିବା ସ୍କୁଟି ପିଟି ହୋଇଥିଲା କଲଭର୍ଟରେ। ସେଠାକାର ପୋଲିସ ତାଙ୍କୁ ଉଦ୍ଧାର କରି ମେଡିକାଲ ନେଇଥିଲେ, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା କଥା ଗୋଆ ସ୍ଥାନୀୟ ପୋଲିସ ଦିଗପହଣ୍ଡି ଥାନାକୁ ଖବର କରିଥିଲେ। ଦିଗପହଣ୍ଡି ପୋଲିସ ଦେବାଶିଷଙ୍କ ଘରେ ଜଣାଇବା ପରେ ଘର ଲୋକେ ଶୁଣି ମର୍ମାହତ ହୋଇଛନ୍ତି। ଏହି କଥା ସ୍ଥାନୀୟ ଏମଏଲଏ ତଥା ବାଚସ୍ପତି ଶ୍ରୀମାନ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଜଣାଇବା ପରେ ସେ ଶବକୁ ବ୍ୟୋମଯାନ ମାଧ୍ୟମରେ ଘରକୁ ଆଣିବାର ବ୍ୟବସ୍ଥା କରାଇଛନ୍ତି। ଶବ ଆସନ୍ତାକାଲି ଗ୍ରାମକୁ ଫେରିବ ବୋଲି ମତବ୍ୟକ୍ତ ରଖିଛନ୍ତି। ବାଚସ୍ପତିଙ୍କ ଅଫିସ ସୂତ୍ରରୁ ଜଣାପଡ଼ିଛି ଯେ ଏକମାତ୍ର ରୋଜଗାରକ୍ଷମ ପୁଅର ଦେହାନ୍ତରେ ସମ୍ପୂର୍ଣ୍ଣ ପରିବାର ଭାଙ୍ଗି ପଡ଼ିବାର ବାତାବରଣ ଅଞ୍ଚଳବାସୀଙ୍କ ଏକ ଶୋକର ଛାୟା ଖେଳାଇ ଦେଇଛି। ଦିଗପହଣ୍ଡି ନୃସିଂହରଞ୍ଜନ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦିଗପହଣ୍ଡି ସମେତ ଦିଗପହଣ୍ଡି ବନ୍ୟାଞ୍ଚଳ ଅଧୀନସ୍ଥ ପଦ୍ମନାଭପୁର, କଇଠଖଣ୍ଡି, ଭୀଷ୍ମଗିରି, ବମକେଇ ଏବଂ ଆଖପାଖ ଅଞ୍ଚଳରେ ବେଆଇନ କରତକଳ ସହିତ ଗଛ କଟା, ସରକାରଙ୍କ ନିୟମ କ୍ରମେ କିଛି ପାଉଣା ଦେଇ ରସିଦ କରି ତାହାରି ମାଧ୍ୟମରେ ହରିଲୁଟ ଚାଲିଛି ଜଙ୍ଗଲ କାଠ ଚାଲାଣ। କିନ୍ତୁ ପରଳଭରା ନୟନରେ ଚାହିଁ ରହିଛନ୍ତି କର୍ମଚାରୀ। ଏପରି କଥାକୁ ରୋକିବା ପାଇଁ କଣ ସକ୍ଷମ ନାହିଁ ବୋଲି ଅନେକ ଜନସମାଜଙ୍କ ପ୍ରଶ୍ନବାଚୀ ଆଲୋଡ଼ନ ସୃଷ୍ଟି କରୁଛି ଏହି ସମାଜ ପାଇଁ। କିନ୍ତୁ କେବେ ହଟିବ ଚୋରା କାରବାର? ଏପରି ବିଷୟକୁ ଜନସାଧାରଣ, ବୁଦ୍ଧିଜୀବୀ ଏବଂ ଗଣମାଧ୍ୟମରେ ବନ୍ୟ କର୍ମଚାରୀ ଜାଣିବାକୁ ପାଇଲେ ମଧ୍ୟ କାହିଁକି ନୀରବଦ୍ରଷ୍ଟା ସାଜି ବନ୍ୟ କର୍ମଚାରୀ? କଣ ଅଛି ଏହି ଭିତରର ରହସ୍ୟ? କାହାର ଛତ୍ରଛାୟାର ଅଲୌକିକ ଶକ୍ତି କାମ କରୁଛି? ଏହା ଦେଖି ଅବାକ ହେଉଛନ୍ତି ସାଧାରଣ ଜନତା। ଏହି ସବୁ ବନ ବିଭାଗ କର୍ମଚାରୀ, ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ସଲାସୁତୁରାରେ ଚାଲିଛି ବୋଲି ବିଶିଷ୍ଟ ସମାଜସେବୀ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ତଳିଆ କର୍ମଚାରୀ ଠାରୁ ଉପରିସ୍ଥ ଅଧିକାରୀଙ୍କ ସମ୍ପତ୍ତି ଆକଳନ କରାଗଲେ କେତେଦୂର ସଚୋଟବାଦୀ ଅଟନ୍ତି ସବୁ ମାପକାଠିରେ ମାପି ହୋଇଯାଆନ୍ତେ। ଦିଗପହଣ୍ଡିରୁ ନୃସିଂହରଞ୍ଜନ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକରେ ଥିବା ମୁଜାଗଡ଼ ପଞ୍ଚାୟତର ସରପଞ୍ଚ ଶିବଶଙ୍କର ପ୍ରଧାନ, ଗ୍ରାମସେବକ ଓ ଯୋଗାଣ ସହକାରୀ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବ ଶ୍ରେଣୀଙ୍କ ପାଇଁ ଆସିଥିବା ଚାଉଳ ଓ ଗହମ ହରିଲୁଟ କରିଥିବା ନେଇ ଭଞ୍ଜନଗର ଗୋଷ୍ଠୀ ଅଧିକାରୀ ଅନିଲ କୁମାର ସେଠୀ ତିନି ଜଣଙ୍କ ନାମରେ ଭଞ୍ଜନଗର ଥାନାରେ ଅଭିଯୋଗ କରିବା ପରେ ଅଭିଯୋଗକୁ ଭିତ୍ତି କରି ସରପଞ୍ଚ ଶିବଶଙ୍କର ପ୍ରଧାନଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ମୁଜାଗଡ଼ ପଞ୍ଚାୟତକୁ ବିଭିନ୍ନ ଯୋଜନାରେ ଆସିଥିବା ଅର୍ଥକୁ ସରପଞ୍ଚ ଶିବଶଙ୍କର ପ୍ରଧାନ ହରିଲୁଟ କରିଥିବା ନେଇ ଭିଜିଲାନ୍ସର ତଦନ୍ତ କରିବାକୁ ନେଇ ଶନିବାର ସକାଳୁ ଭଞ୍ଜନଗର ଫୁଲବାଣୀ ମୁଖ୍ୟ ରାସ୍ତାକୁ ବହୁ ଗ୍ରାମବାସୀଙ୍କ ପକ୍ଷରୁ 4 ଘଣ୍ଟା ସମୟ ଧରି ରାସ୍ତା ଅବରୋଧ କରିବା ଫଳରେ ଦୁଇ ପାର୍ଶ୍ୱରେ ବହୁ ଯାନବାହନ ଅଟକି ରହିବା ଫଳରେ ଦୂରଦୂରାନ୍ତରରୁ ଆସିଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରାସ୍ତା ଅବରୋଧ ଖବର ପାଇ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମଞ୍ଜା ଓ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅବରୋଧକାରୀକୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପୃଥକ ଦୁର୍ଘଟଣାରେ ଦୁଇ ମୃତ। ମୃତ ବ୍ୟକ୍ତି ହେଲେ ଗ୍ରାମାଞ୍ଚଳ ଥାନା କେଦାରପୁର ପଞ୍ଚାୟତର ଉତ୍ତମ ପାଳ ଓ ବନ୍ତ ଥାନା ତରାଗ ବେଲମଳା ଗ୍ରାମର ଅଜୟ ବାରିକ। ଅଜୟ ଚୁଡାକୁଟି ମେଲଣ ଦେଖି ଫେରୁଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିବା ବେଳେ ଉତ୍ତମ ପରିବା କିଣିବା ପାଇଁ ବଜାରକୁ ଯାଉଥିବା ସମୟରେ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 12 ମାସରେ 13 ପର୍ବ, ସେଥିମଧ୍ୟରୁ ହୋଲି ମଧ୍ୟ ଏକ ପର୍ବ ଅଟେ। ଏହି ପର୍ବକୁ ଆମ ଓଡ଼ିଶାର ଭିନ୍ନ ଭିନ୍ନ ଜାତିର ଲୋକମାନେ ଭିନ୍ନ ଭିନ୍ନ ନିଆରା ଢଙ୍ଗରେ ପାଳନ କରିଥାନ୍ତି। ଏହି ହୋଲି ସମୟରେ ମେଳନର ପର୍ବ ବହୁ ଧୁମଧାମରେ ପାଳନ ହୋଇଥାଏ। ଏଥିରେ ରାଧାକୃଷ୍ଣଙ୍କର ଯୁଗଳ ମିଳନ ହୋଇଥାଏ ବୋଲି ହୋଲି ଠାରୁ 5 ଦିନ ପରେ ପଞ୍ଚଦୋଳ ମେଳନ ପଡ଼ିଥାଏ। ଏହି ମେଳନ ଭଦ୍ରକ ବ୍ଲକ ଅଧୀନ ଦଇସିଂ ପଞ୍ଚାୟତ ଚଢ଼ାୟା ଗ୍ରାମରେ ବେଶ ଧୁମଧାମରେ ପାଳନ ହୋଇଯାଇଛି। ଏହି ମେଳନରେ 50ରୁ ଉର୍ଦ୍ଧ୍ୱ ବିମାନ ମେଢ ବହୁ ଜାକଜକମ ସହିତ ଆସିଥାନ୍ତି। ଏହି ମେଳନ ଦେଖିବାକୁ ଆଖପାଖରେ ଥିବା ଗ୍ରାମର ଲୋକମାନେ ଆସିଥାନ୍ତି। ଏହି ମେଳନ ପର୍ବରେ ଗ୍ରାମର ବାହାରେ ଯେଉଁମାନେ ରହୁଥାନ୍ତି, ସେମାନେ ଏହି ମେଳନ ପର୍ବରେ ଆସି ଏକଜୁଟ ହୋଇ ଖୁସି ବନେଇଥାନ୍ତି। ମେଳନ ସରିଲା ପରେ ଅପେରା ପାର୍ଟିର କାର୍ଯ୍ୟକ୍ରମ ହୋଇଥାଏ। ଏହି ମେଳନଟିକୁ କମିଟିର ସଦସ୍ୟ ଏବଂ ଗ୍ରାମବାସୀମାନେ ବହୁ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ କରିଥାନ୍ତି। ପୋଲିସମାନେ ମଧ୍ୟ ଶାନ୍ତି ଶୃଙ୍ଖଳାର ଦାୟିତ୍ୱରେ ନିୟୋଜିତ ହୋଇ ଶେଷ ପର୍ଯ୍ୟନ୍ତ ସହଯୋଗ କରିଥାନ୍ତି।
ଦେବେନ୍ଦ୍ର କୁମାର ଦାସ, ପଞ୍ଚଦୋଳ କମିଟିର ସମ୍ପାଦକ। ମୁଁ 2002ରୁ ଲଗାତାର ରହିଛି। ମଝିରେ 2 ବର୍ଷ ଦେହ ଅସୁସ୍ଥ ଥିବାରୁ ଛାଡ଼ି ଦେଇଥିଲି। ପୁଣି ଫେରେ କାର୍ଯ୍ୟ କରୁଛି ସମ୍ପାଦକ ଭାବରେ। ଆଉ ନା, ଏଠି ଆମର ମେଳନ ଉତ୍ସବ ହୁଏ ଏବଂ ଅପେରା ଶୋ ମଧ୍ୟ 2 ରାତି ଗ୍ରାମବାସୀମାନଙ୍କ ଦ୍ୱାରା ଆମେ ପରିଚାଳିତ କରୁ। ଏଠି ଆମର 40 ବିମାନ ପାଖାପାଖି ଠାକୁର ଆସନ୍ତି। ଆମର ଚଢ଼ିଆ, ସରମଙ୍ଗା, କାଉପୁର, ଶିରାପୁର, ଏଡ଼ାଦେଇ ଆଉ ଜିରାଗୁମୁରି, ଗୁଡ଼ିପଦା, ବାଣିତିଆ, ପାଖ ପଡ଼ୋଶୀ ଗାଁରୁ ଏବଂ ଜଳଙ୍ଗା ଏବଂ ଠାକୁର ଆସନ୍ତି। ଆଉ ହଁ, ପଞ୍ଚଦୋଳ ଆମର ଏଇଟା ପାଳନ କରୁଛୁ। ଆଉ ଆମ ବାପ ଗୋସାଇଁମାନେ ପାଳନ କରୁଥିଲେ, ଆମେ ସେଟାକୁ ଆମେ ବଜାଇ ରଖିଛୁ। ଆଉ ଏ ଅନୁଷ୍ଠାନ 70 ବର୍ଷରୁ ଉର୍ଦ୍ଧ୍ୱ।
ଏହି ମେଳନରେ ଦୂର ଦୂରାନ୍ତରରୁ ଦୋକାନୀମାନେ ଆସି ମେଳାରେ ବେଶ୍ ଦି ପଇସା ରୋଜଗାର କରି ଆନନ୍ଦର ସହିତ ଘରକୁ ଫେରିଥାନ୍ତି। ଏଥିରେ ଗ୍ରାମବାସୀମାନଙ୍କର ପୂର୍ଣ୍ଣ ସହଯୋଗ ରହିଥାଏ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଆଇତିପୁର ପଞ୍ଚାୟତ ଭୂଇଁପୁର ଠାରେ ମା ମଙ୍ଗଳାଙ୍କର ଚୈତି ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଠାରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଚୈତ୍ର ସଂକ୍ରାନ୍ତି ଦିନ ଚୈତି ପର୍ବ ଆରମ୍ଭ ହୁଏ। ଏହା 3 ଦିନ ଧରି ଚାଲିଥାଏ। ଭୂଇଁପୁର ଗ୍ରାମର ଲୋକମାନେ ବାଣିଜ୍ୟ କରିବା ପାଇଁ ଝାଡଖଣ୍ଡ ଯାଇଥିଲେ। ସେଠାରେ ରାତିରେ ଏକ ଗଛ ମୂଳରେ ରହିବା ସମୟରେ ମା ଲୋକଙ୍କୁ ସ୍ୱପ୍ନାକୃତ କରିଥିଲେ, ମୁଁ ଏଠାରେ ଅଛି, ତୁମର କିଛି ହେବ ନାହିଁ। ସେହିଦିନ ଠାରୁ ସେହି ଲୋକମାନେ ସେଠାରୁ ଏକ ପଥର ଆଣି ବୈତରଣୀ ନଦୀକୂଳ ଭୂଇଁପୁର ଜଙ୍ଗଲରେ ରଖି ପୂଜାର୍ଚ୍ଚନା କରିଥିଲେ। ବିଶ୍ୱାସେ ମିଳଇ ହରି ତ ତର୍କେ ବହୁ ଦୂର। ଏହି କଥାକୁ ଆଖି ଆଗରେ ରଖି ବହୁତ ଭକ୍ତମାନଙ୍କର ସମାଗମ ହୋଇଥିଲା। ଧୀରେ ଧୀରେ ଏଠାରେ ମାଙ୍କ ପାଇଁ ଏକ ମନ୍ଦିର ନିର୍ମାଣ ହୋଇଛି। ମାଙ୍କ ପାଖରେ ଅଧିଆ ପଡି 12 ଦିନ ମଧ୍ୟରେ ହୁକୁମ ପାଇ କ୍ୟାନ୍ସର ଭଳି ବଡ ରୋଗରୁ ମୁକ୍ତି ହୋଇଥିବାର ଦୃଷ୍ଟାନ୍ତ ମଧ୍ୟ ରହିଛି। ମାଙ୍କ ଉପରେ ଭରସା ରଖି ଏଠାରେ ହଜାର ହଜାର ଭକ୍ତଙ୍କ ସମାଗମ ହେବା ସହ ମାଙ୍କ ପାଖରେ ଘୋଡା ବସାଇ ଭୋଗ ଲଗାଇ ମାନସିକ ରଖିଥାନ୍ତି।
ନିରାକାର ଦାସ।
ଆଚ୍ଛା, ମାଙ୍କର ଐତିହ୍ୟ କ'ଣ ରହିଛି, ମହାତ୍ମ୍ୟ କ'ଣ ରହିଛି ମାଙ୍କର?
ଆମର ଏଇଠି ସ୍ଥାନୀୟ ଲୋକ ଯାଇଥିଲେ ବେପାର କରିବାକୁ ଝାଡ଼ଖଣ୍ଡ। ସେ ଯାଇ ଗୋଟେ ଗଛ ମୂଳେ ରାତିରେ ଆଶ୍ରୟ ନେଲେ। ନେଲା ସେଠୁ ମା ତାଙ୍କୁ ସ୍ୱପ୍ନାକୃତ ହେଲେ, ତୁମର ରାତିରେ କିଛି ବିପଦ ହେବ ନାହିଁ, ମୁଁ ଏଇଠି ଅଛି ରେ। ସେଠୁ ଇଏ ପଚାରିଲେ, ତୁମେ କିଏ? କହିଲା, ମୁଁ ହେଉଛି ମଙ୍ଗଳା। ସେଠୁ ସେ ବେପାର କରିକି ଜଣେ ଗଲା, ଆଉ ଜଣେ ସେଇଠି ରହିଲା। ବେପାର କରିକି ଫେରିଲା ବେଳକୁ ସେ ପଥର ମୁଣ୍ଡାକୁ ସେ ମୁଣ୍ଡେଇକି ଆଣିଲେ, ଆଣି ଏଇଠି ସ୍ଥାପନା କଲେ। ଆଉ ସେଇଠୁ ଦିନକୁ ଦିନ ଦିନକୁ ଦିନ ଆସ୍ତେ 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 ଚାଲିଛି ଏମିତି ଆଉ।
ତଥାପି କେତେ ବର୍ଷ ହବ ମା ଏଠି ପୂଜା ପାଇଲେ?
ପୂଜା ପାଇଲେଣି 150 ବର୍ଷ ହବ, କିନ୍ତୁ ଆମେ ଜାଣିବାର ଆମ ଯଜ୍ଞ ଅନୁଷ୍ଠାନ ହେଲାଣି ପ୍ରାୟ 62 ବର୍ଷ ହବ।
ମୁଁ ଅତୀଶ କୁମାର ରାଉତ, ମା ମଙ୍ଗଳା ପୂଜା କମିଟିର ଆମେ ସଦସ୍ୟ। ଆମର ଏଠି ଅନୁଷ୍ଠାନ ପ୍ରାୟତଃ 60-62 ବର୍ଷ ହେଲା ଅନୁଷ୍ଠାନ ହେଲାଣି। ଏଠି ମୁଖ୍ୟତଃ ମାଆଙ୍କର ବହୁତ ମହିମା ରହିଛି, ଯେଉଁଟାକି ମା ପ୍ରଥମେ ଆସିଥିଲେ ଝାଡ଼ଖଣ୍ଡ। ଝାଡ଼ଖଣ୍ଡରୁ ଆସିଲା ପରେ ଏଠି ସ୍ୱପ୍ନାଦେଶ ଦେଇଥିଲେ ଯେ ମୁଁ ଏଇଠି ଆସିକି ଗୋଟେ ଗଛ ମୂଳେ ଅଛି। ତାପରେ ସେ ପୂଜା ସେଇଦିନ ଠାରୁ ପାଇଲେ।
ଏହା ଏକ ଐତିହ୍ୟ ମନ୍ଦିର। ଦୀର୍ଘ 150 ବର୍ଷରୁ ଉର୍ଦ୍ଧ୍ୱ ହେବ ମା ଏଠାରେ ପୂଜା ପାଉଛନ୍ତି। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ମାଙ୍କର ଅନେକ ଅଲୌକିକ ମହିମା ଥିବାରୁ ଭକ୍ତମାନେ ବହୁ ଦୂର ଦୂରାନ୍ତରରୁ ଏଠାକୁ ଛୁଟି ଆସନ୍ତି ଏବଂ 3 ଦିନ ଧରି ଅଙ୍କୁରୋପଣ, ହୋମ ଯଜ୍ଞ, ଘୃତ ଯଜ୍ଞ, ଷୋଡ଼ଶ ଉପଚାର, ପୂଜାର୍ଚ୍ଚନା ଓ ପରେ ପୂର୍ଣ୍ଣାହୁତି କରାଯାଏ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ଚିର୍ମା ଗ୍ରାମରେ କିଛି ଲୋକ ଦେବସ୍ଥଳୀ ଜମିକୁ ଜବରଦଖଲ କରି ବେଆଇନ ଭାବେ ଗୃହ ଦୋକାନ ନିର୍ମାଣ କରିଥିବା ସ୍ଥାନକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଲଡୋଜର ଲଗାଇ ଉଚ୍ଛେଦ କରାଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଚିର୍ମା ଗ୍ରାମରେ ଥିବା ଦେବସ୍ଥଳୀ ଜମିକୁ ଗ୍ରାମର କିଛି ଲୋକେ ଜବରଦଖଲ କରି ସେଠାରେ ବେନିୟମ ଭାବେ ଘର, ଦୋକାନ ଷ୍ଟଲ ଏବଂ ପାଚେରୀ ନିର୍ମାଣ କରିଥିବା ନେଇ ଗ୍ରାମର ଶତାଧିକ ଲୋକେ ନବରଙ୍ଗପୁର ଜିଲ୍ଲାପାଳଙ୍କ ଠାରେ ଅଭିଯୋଗ କରିଥିଲେ। ଯଥାଶୀଘ୍ର ଉକ୍ତ ଜବରଦଖଲକୁ ଉଚ୍ଛେଦ କରିବା ସହ ଜବରଦଖଲକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ। ଏନେଇ ଜିଲ୍ଲାପାଳ ନବରଙ୍ଗପୁର ଉପଜିଲ୍ଲାପାଳ ଓ କୋଡିଙ୍ଗା ତହସିଲଦାରଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ବେଆଇନ ଜବରଦଖଲକୁ ବୁଲଡୋଜର ଲଗାଇ ଉକ୍ତ ସ୍ଥାନରୁ ଉଚ୍ଛେଦ ପ୍ରକ୍ରିୟା କରାଯାଇଥିବା ଜଣାପଡ଼ିଛି। ଜବରଦଖଲ ଉଚ୍ଛେଦ ସମୟରେ ନବରଙ୍ଗପୁର ଉପଜିଲ୍ଲାପାଳ, କୋଡିଙ୍ଗା ତହସିଲଦାର, ଅତିରିକ୍ତ ତହସିଲଦାର, କୋଡିଙ୍ଗା ଥାନା ଅଧିକାରୀ, ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କ ସହିତ 3 ପ୍ଲାଟୁନ ଫୋର୍ସ ଉପସ୍ଥିତ ରହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲେ। ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ବେଳେ କିଛି ଲୋକ ଏହାକୁ ବିରୋଧ କରିଥିବାରୁ ଉତ୍ତେଜନା ପରିସ୍ଥିତି ଦେଖାଯାଇଥିଲା। ସେସବୁ ବେଆଇନ ଜବରଦଖଲକାରୀଙ୍କ ଗୃହ, ପାଚେରୀ ଓ ଦୋକାନଗୁଡ଼ିକ ଉଚ୍ଛେଦ କରାଯାଇଛି। ପ୍ରକାଶ ଥାଉ କି, ଗତ 3 ମାସ ତଳେ ଏନେଇ ଗ୍ରାମବାସୀ କୋଡ଼ିଙ୍ଗା ତହସିଲଦାରଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ତହସିଲଦାର ତଦନ୍ତ କରି ଜବରଦଖଲକାରୀଙ୍କ ବିରୋଧରେ ମକଦ୍ଦମା ରୁଜୁ କରି ତହସିଲଦାର ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଜାଗା ଖାଲି କରିବାକୁ ନିର୍ଦ୍ଦିଷ୍ଟ ସମୟ ସୀମା ଦେଇଥିଲେ। କିନ୍ତୁ ଜବରଦଖଲକାରୀମାନେ ଜାଗା ଖାଲି ନ କରିବାରୁ ପୁଣି ଥରେ ଗ୍ରାମବାସୀ ଗତ 9 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଏନେଇ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ଶୀଘ୍ର ଏହାର ସ୍ଥାୟୀ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।